Hello friends, how are you guys? ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସ୍ନିଗ୍ଧା, କୁଆଲାଲମ୍ପୁରରେ ରହେ, ମାନେ ମାଲେସିଆରେ। ଏଠି ମୁଁ ମୋ ହଜବେଣ୍ଡ ଆଉ ମୋର ଦୁଇଟା ପିଲାଙ୍କ ସହିତ ମୁଁ ରୁହେ। ତ ଆଜି ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସୁଟ୍ କରୁଛି। ଏଇଟା ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ମୁଁ ୟା ପୂର୍ବରୁ କେବେ ଇଣ୍ଟ୍ରୋ ଦେଇନଥିଲି। ତ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବା ପୂର୍ବରୁ ମୁଁ ମୋ ଚ୍ୟାନେଲ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ପ୍ରଥମେ ଜାଣନ୍ତୁ ଯେ ମୁଁ କେବେ ଖୋଲିଥିଲି ମୋ ଚ୍ୟାନେଲ୍, ଆଉ କାହିଁକି ଖୋଲିଥିଲି, ଆଉ କାହିଁକି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଆଉ ଏବେ କାହିଁକି ପୁଣି ଆଉ ଥରେ ଇଣ୍ଟ୍ରୋ ଭିଡ଼ିଓ ସୁଟ୍ କରୁଛି, ଆଉ ଏବେ କ'ଣ ପାଇଁ ମୁଁ ବାପସ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛି, ମଝିରେ କାହିଁକି ବନ୍ଦ କରିଥିଲି, ସବୁ ଜିନିଷ ତା ସହିତ ମୋର ଇଣ୍ଟ୍ରୋ ମଧ୍ୟ ମୁଁ ଆପଣଙ୍କୁ ଦେବି। ତ ଆପଣ ଫାଷ୍ଟ ଜାଣନ୍ତୁ ଯେ କ'ଣ ହେଇଥିଲା ଆଉ ଏବେ କାହିଁକି ଆରମ୍ଭ କରୁଛି। ତ ଚାଲନ୍ତୁ ଶୁଣିବା କ'ଣ କଥା। ତ 2021ରେ ଯେତେବେଳେ କୋଭିଡ଼ ଟାଇମ୍ ଚାଲିଥିଲା, ତ ସେତେବେଳେ ମୁଁ ଏମିତି ବ୍ଲଗ୍ ଦେଖେ, ୟୁଟ୍ୟୁବ୍ ଦେଖେ। ତ ସମସ୍ତଙ୍କର କ'ଣ ନା ୟୁଟ୍ୟୁବ୍ ଚ୍ୟାନେଲ୍ ଥାଏ। ତ ବଟ୍ ମୁଁ ଦେଖେ, କିନ୍ତୁ ମୁଁ କରିପାରେନି, କାହିଁକି ନା ମୋର କିଛି ଆଇଡ଼ିଆ ହିଁ ନଥାଏ କେମିତି ଚ୍ୟାନେଲ୍ ଖୋଲାଯାଏ, କେମିତି ଭିଡ଼ିଓ ପୋଷ୍ଟ କରାଯାଏ, ଏଡ଼ିଟ୍ କରାଯାଏ, ସେସବୁ ଜିନିଷ ବାସ୍ ମୁଁ ଦେଖୁଥାଏ। ତ ଦିନେ ମୋ ମନକୁ ଆସିଲା କି ଟ୍ରାଏ କରିବି। ତ ମୁଁ ଏଇ ୟୁଟ୍ୟୁବରୁ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, କେମିତି ଭିଡ଼ିଓ ଏଡ଼ିଟ୍ କରାଯାଏ, ସବୁ ଦେଖିଲି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କ୍ରିଏଟ୍ କଲି, ଯାହାର ନାଁ NRI glam lady. ତ ମୋତେ କିନ୍ତୁ ଭିଡ଼ିଓ ଏଡ଼ିଟ୍ କରିବା ଆସେନି। ତ ମୁଁ କେମିତି ଏଡ଼ିଟ୍ କରାଯାଏ, ଯଦି ଗୋଟେ ଜିନିଷ କରୁଥିବି ଆଉ ଗୋଟେ ଜିନିଷ କେମିତି କରାଯାଏ, ତ ଏମିତି ଗୋଟେ ପରେ ଗୋଟେ ଜିନିଷ ଜାଣିବା ଚକ୍କରରେ ବହୁତ ଦିନ ଚାଲିଗଲା। ତ ଷ୍ଟିଲ୍ ମୁଁ କିଛି ଜାଣିଲି, ଆଉ ସେଥିରେ ମଧ୍ୟ ବହୁତ କଷ୍ଟରେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କଲି। କିଛି ରିଲ୍ସ ବା ସର୍ଟ ଭିଡ଼ିଓ ଯେଉଁଟାକି ମୁଁ ଏଡ଼ିଟ୍ କରିକି ପୋଷ୍ଟ କରେ, ସେଥିରେ ପୁଣି କପିରାଇଟ୍ କ୍ଲେମ୍ ଆସିଯାଏ। ପୁଣି ବୁଝିପାରେନି ଯେ କ'ଣ କପିରାଇଟ୍ କ୍ଲେମ୍, ଏ ଜିନିଷ କ'ଣ, ୟା ମାନେ କ'ଣ। ତ ପୁଣି ତାକୁ ବନ୍ଦ କରିଦେଲି, ପୁଣି ଭିଡ଼ିଓ ଏଡ଼ିଟ୍ କଲି। ତ କାହାକୁ ପଚାରିବା ପାଇଁ ବି ଆଇଡ଼ିଆ ନଥାଏ, ମୁଁ ଜାଣି ବି ନଥାଏ କି କେମିତି କ'ଣ ହୁଏ। ତ ଏମିତି ବହୁତ ଜିନିଷ ହେଲା। ତ ମୁଁ ପୁଣି ଭାବିଲି କ'ଣ ଯେ ନାଇଁ, ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ବର୍ତ୍ତମାନ ତ ଶିଖୁଛି ନା, ଯେତେବେଳେ ଭଲସେ ଶିଖିଯିବି ପୁଣି ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବି, ତାପରେ ବାପସ ସେଥିରେ ଭିଡ଼ିଓ ଅପଲୋଡ଼ କରିବି, ପୋଷ୍ଟ କରିବି, ଏମିତି ମୋ ମନରେ ଥାଏ। ତ ମୁଁ ସେଇ NRI glam lady ଯେଉଁ ଚ୍ୟାନେଲ୍ଟା ଖୋଲିଥିଲି, ତ ସେଇଟା ବର୍ତ୍ତମାନ ମୁଁ ଖାଲି ପ୍ରାକ୍ଟିସ୍ ପାଇଁ ହିଁ କେତେବେଳେ ଟାଇମ୍ ମିଳିଲେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିଦିଏ, କେତେବେଳେ ଡିଲିଟ୍ ବି କରେ, କେତେବେଳେ ସର୍ଟ ଭିଡ଼ିଓ ବନେଇଦିଏ। ବଟ୍ ଷ୍ଟିଲ୍ ମୁଁ ସବୁବେଳେ ଟିକେ ମୋ ଚ୍ୟାନେଲ୍କୁ ଖୋଲିକି ଦେଖୁଥାଏ। ବଟ୍ ୟା ମଧ୍ୟରେ ଏ ମଝିରେ କ'ଣ ହେଲା ନା, ମୁଁ ପ୍ରେଗନେଣ୍ଟ ହେଇଗଲି, ମାନେ ମୋର ସେକେଣ୍ଡ ବେବି ମୁଁ କନସିଭ୍ କଲି। ତ ମୋ ଦେହ ଯେତେବେଳେ, ଆପଣ ଜାଣିଥିବେ, ଷ୍ଟାର୍ଟିଂରେ ଯେତେବେଳେ ଫାଷ୍ଟ 3 ମନ୍ଥ ଦେହ ଭଲ ରହେନି, ଆଉ ଟାଇମ୍ ଦେଇ ହୁଏନି, ତ ଭଲ ଲାଗେନି, ଶୋଇବା ପାଇଁ ଇଚ୍ଛା ହୁଏ। ତ ଯେହେତୁ ଆମେ ଇଣ୍ଡିଆରୁ ବାହାରେ ଫରେନ୍ କଣ୍ଟ୍ରି ମାଲେସିଆରେ ରହୁଛେ, ତ ପ୍ୟାରେଣ୍ଟସ୍ ମାନେ ପାଖରେ ନାହାନ୍ତି, ତ ନିଜ କେୟାର ନିଜକୁ କରିବା ପାଇଁ ପଡ଼େ। ତା ସହିତ ମୋ ବଡ଼ ପୁଅ ବି ଅଛି ଦେବ୍ୟାଂଶ, ତା କଥା ବି ବୁଝିବା ପାଇଁ ପଡ଼ିବ, କାରଣ ସିଏ ବି ଅଛି ନା, ସିଏ ତ ଛୋଟ ନା, ତ ତାର ବି ସବୁ ଜିନିଷ ଟାଇମ୍ ଟେବୁଲ୍ ହେବା ଦରକାର। ତ ଏ ମଧ୍ୟରେ ହଜବେଣ୍ଡ ବି ଅଛନ୍ତି, ତ ସମସ୍ତଙ୍କ କଥା ବୁଝିବା ଭିତରେ ନିଜ କଥା ବୁଝିବା ପାଇଁ ପଡ଼େ। ତ ଆଉ ୟୁଟ୍ୟୁବ୍ ପଛରେ ମୁଁ ଆଉ ଲାଗିପାରିଲିନି। ତ ବଟ୍ ମନରେ ଗୋଟେ ଅଫସୋସ କ'ଣ ରହିଲା, କାହିଁକିନା ମୁଁ ଯେତେବେଳେ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ, ତ ମୋତେ ବି ଲାଗେ ମୁଁ ବି ଗୋଟେ ୟୁଟ୍ୟୁବର୍ ହେବି। ସମସ୍ତଙ୍କର ଯେତେବେଳେ ଲାଇକ୍ସ ଦେଖେ, କମେଣ୍ଟସ୍ ପଢ଼େ, ତ ମୋତେ ଲାଗେ ମୁଁ ବି ଯେତେବେଳେ ବନେଇକି ଏମିତି ପୋଷ୍ଟ କରିବି, ମୋତେ ବି ଏମିତି କମେଣ୍ଟସ୍ ଦେବେ, ମୋତେ ବି ଏମିତି ସବସ୍କ୍ରାଇବର୍ ମିଳିବେ, ମୁଁ ବି ଗୋଟେ ୟୁଟ୍ୟୁବର୍ ହେବି, ଆଉ ମୁଁ ବି କଣ୍ଟେଣ୍ଟ ସେୟାର କରିବି, ମୋ କଣ୍ଟେଣ୍ଟସରୁ ବି ଲୋକ କିଛି ଶିଖିବେ। ତ ଏମିତି ମୁଣ୍ଡ ଭିତରେ ବହୁତ ଜିନିଷ ଘାଣ୍ଟି ହେଉଥାଏ, ବଟ୍ ଫ୍ୟାମିଲି ଆଉ ଛୁଆ ଚକ୍କରରେ ଦେଇପାରୁନଥିଲି। ନା କି ଲୋକ କରୁନାହାନ୍ତି, ଲୋକମାନେ ବହୁତ କରୁଛନ୍ତି। ଆଉ ମୁଁ ଯେତିକି ୟୁଟ୍ୟୁବର୍ସ ମାନଙ୍କୁ ଦେଖୁଛି, ତାଙ୍କ ଭଳିଆ ହାର୍ଡ଼ ପରିଶ୍ରମ କରିବା ତ ବହୁତ ଡିଫିକଲ୍ଟ। ରାତି ରାତି ସେମାନେ ଶୋଉନାହାନ୍ତି, ଏଡ଼ିଟ୍ କରୁଛନ୍ତି, ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି। ବଟ୍ ଷ୍ଟିଲ୍ ମୋ କେସ୍ରେ ମୁଁ ଏକା, ଏଠି ମୁଁ ମେଡ଼୍ ବି ରଖିନି, ତ ମୁଁ ସବୁ କାମ କରିକି ହଜବେଣ୍ଡ କଥା, ବଡ଼ ପୁଅ କଥା, ଇଭିନ୍ ମୁଁ ପ୍ରେଗନେଣ୍ଟ ଅଛି ମୋ କଥା, ତା ସହିତ ନିଜ ଖାଇବା ପିଇବା ସବୁ ଜିନିଷ ବନେଇକି ପ୍ରିପେୟାର କରିକି ଘର ଏଇଠୁ, ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ତ ସବୁ କଥା ମାନେ ହାଉସ୍ କ୍ଲିନ୍ କରିବାକୁ, ସବୁ ଜିନିଷ ନିଜକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ତ ତା ଭିତରେ ମୁଁ ଆଉ ଟାଇମ୍ ଦେଇପାରିଲି ନାହିଁ। କିନ୍ତୁ ସେଇ ଅଫସୋସଟା ତ ଅଫସୋସରେ ରହିଗଲା। ବଟ୍ ଯାହା ବି ହଉ, ଏନି ହାଉ ମ୍ୟାନେଜ୍ ହେଲା। ଯେହେତୁ ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ମୁଁ ଇଣ୍ଡିଆ ଟ୍ରାଭେଲ୍ କରିକି ଯାଇପାରିଲିନି, ପ୍ୟାରେଣ୍ଟସ୍ ମାନେ ମୋ ପାଖକୁ ଆସିପାରିଲେନି, ତ ସବୁ ଜିନିଷ ଏଇଠି ହିଁ କରିବା ପାଇଁ ପଡ଼ିଲା ଆଉ ଏଇଠି ଏକା ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିଲା। ମୁଁ ବେବି ବାଥ୍ ପାଖରୁ ନେଇକି ସବୁ ଜିନିଷ ନିଜେ, ଆଫ୍ଟର ପ୍ରେଗନେନ୍ସି ସବୁ ଜିନିଷ ନିଜେ କରିବା ପାଇଁ ପଡ଼ିଲା। ତ ମୁଁ ଆପଣଙ୍କୁ ଆଗକୁ ସେୟାର ବି କରିବି କେମିତି କ'ଣ, ବଟ୍ କରିବା ପାଇଁ ପଡ଼ିଲା। ତ ଯାହା ବି ହଉ, ଏବେ ମୋ ପୁଅକୁ 7-8 ମାସ ହେଲାଣି। ତ ଏବେ ସେ କ'ଣ ହେଉଛି, ଆଗରୁ ରାତି ସାରା ସେ ବିଲକୁଲ ଶୋଏନି, ତ ମୋତେ ବି ତା ସହିତ ଶୋଇବା ପାଇଁ ମିଳେନି, ତ ମୁଁ ବିଲକୁଲ ଶୋଇପାରେନି, ତ ମୋତେ ଅନିଦ୍ରା ହେଇଥାଏ, ତ ଦିନରେ ନିଦ ଲାଗେ। ତ ମୁଁ ବଡ଼ ପୁଅକୁ କୋଭିଡ଼ ପରେ ଯେତେବେଳେ ମୋର ସେକେଣ୍ଡ ବେବି ହେଇଗଲା, ତାପରେ ବୋଧେ ଆସ୍ତେ ଆସ୍ତେ ସ୍କୁଲ ବି ଖୋଲିଗଲା, ଅଫିସ୍ ବି ଖୋଲିଗଲା, ଆଉ ତେଣୁ ମୋ ହଜବେଣ୍ଡ ବି ଅଫିସ୍ ଯିବା ପାଇଁ ଲାଗିଲେ ଆଉ ମୋ ପୁଅ ବି ସ୍କୁଲ ଯିବା ପାଇଁ ଲାଗିଲା। ତ ଯେଉଁ ରାତିରେ ମୁଁ ଶୋଇନଥାଏ, ତ ବଡ଼ ପୁଅକୁ ସ୍କୁଲ ପଠାଇଦିଏ, ହଜବେଣ୍ଡକୁ ଅଫିସ୍ ପଠାଇ ସାରିଲା ପରେ ତ ମୁଁ ଗୋଟେ ଟାଇମ୍ କରିଥାଏ। ତ ସାନ ପୁଅ ରାତି ସାରା ଶୋଇନଥାଏ, ତ ସେ ସକାଳୁ ଯେଉଁ 2-3 ଘଣ୍ଟା ଶୁଏ, ମୁଁ ବି ତା ସହିତ ଶୋଇଯାଏ। ତ ଏମିତି ହେଇକି ଏନି ହାଉ 7-8 ମାସ ବହୁତ କଷ୍ଟରେ ମ୍ୟାନେଜ୍ ହେଲା। ଆଉ ମୁଁ ଏବେ କ'ଣ ଦେଖୁଛି ଯେ ସିଏ ଟିକେ ଶୋଉଛି। ତ ଷ୍ଟିଲ୍ ଯେତେବେଳେ ସେ ଶୋଉଛି, ମୁଁ ବି ମୋବାଇଲରେ ପୁଣି ବାପସ ୟୁଟ୍ୟୁବ୍ ଏମିତି ସବୁ ଦେଖୁଛି। ତ ମୋ ମନରେ ବହୁତ ଇଚ୍ଛା ହେଉଛି ଯେ ନାଇଁ, ମୁଁ ବାପସ ସେ ୟୁଟ୍ୟୁବ୍ ଷ୍ଟାର୍ଟ କରିବି, ମୁଁ ବି ଗୋଟେ ୟୁଟ୍ୟୁବର୍ ହେବି। ଆଉ ମୋ ମୋବାଇଲରେ ବି ଏତେ ସ୍ପେସ୍ ରହୁନି, ତ ମୁଁ ସବୁ ଭିଡ଼ିଓ ଯଦି ୟୁଟ୍ୟୁବରେ ପୋଷ୍ଟ କରିଦିଏ, ତ ଏଜ୍ ଏ ମେମୋରି ବି ମୋର ସେଭ୍ ରହିବ, ତା ସହିତ ଲୋକମାନଙ୍କୁ ମୁଁ ସେୟାର ବି କରିପାରିବି, ଆଉ ମୁଁ ବି ଗୋଟେ ୟୁଟ୍ୟୁବର୍ ହେଇପାରିବି, ଆଉ ମୋତେ ବି ଲାଇକ୍, ସେୟାର, କମେଣ୍ଟସ୍ ମିଳିବ। ତ ଏମିତି ଲୋଭ ବି ଅଛି, ଯେଉଁଟାକି ଟ୍ରୁ। ତ ଏହା ଭାବିକି ମୁଁ ଭାବିଲି ନାଇଁ, ମୁଁ ଷ୍ଟାର୍ଟ କରିବି। ଏମିତି ଆଜି ଆଜି କରିକି ବି ମୁଁ 1 ମନ୍ଥ, 2 ମନ୍ଥ ଗଡ଼େଇ ସାରିଲିଣି। ସେଥିରେ ମଝିରେ ମଝିରେ ମୁଁ ଗୋଟେ ଗୋଟେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବିନି, ତ ମଝିରେ ଗୋଟେ ଗୋଟେ ସର୍ଟ କରିକି ପୋଷ୍ଟ କରିଦିଏ, ବଟ୍ ଠିକ୍ସେ ଏଡ଼ିଟ୍ ହେଇନଥାଏ ୟା ଫିର୍ ଠିକ୍ସେ କ୍ରିଏଟ୍ ହେଇନଥାଏ। ବଟ୍ ଷ୍ଟିଲ୍ ଏନି ହାଉ ମୁଁ ମାଇଣ୍ଡକୁ ସେଟ୍ କରିଛି ଯେ ନାଇଁ, ଏବେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି ଆଉ ପ୍ରପର୍ ଭିଡ଼ିଓ ଅପଲୋଡ଼ କରିକି ପୋଷ୍ଟ କରିବି। ତା ଭିତରେ ବି ଗୋଟେ କନଫ୍ୟୁଜନ୍ ଯେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ସେଇଟା ହିନ୍ଦୀ ଲାଙ୍ଗୁଏଜରେ କି ଓଡ଼ିଆ ଲାଙ୍ଗୁଏଜ୍ କି ଇଂଲିଶ, କେଉଁ ଭର୍ସନରେ ମୁଁ ପୋଷ୍ଟ କରିବି, ସେ ବି କନଫ୍ୟୁଜ୍। ତ ପୁଣି ଲାଷ୍ଟରେ ଫାଇନାଲି ଏହା ଡିସାଇଡ଼୍ କଲି କି ନାହିଁ, ମୁଁ ଓଡ଼ିଆରେ ହିଁ କରିବି, କାହିଁକି ମୋ ଲାଙ୍ଗୁଏଜ୍ ଓଡ଼ିଆ, ମୁଁ ଏଇଥିରେ କମ୍ଫର୍ଟେବଲ୍। ବଟ୍ ମଝିରେ ମଝିରେ ହିନ୍ଦୀ ଆଉ ଇଂଲିଶ ଭର୍ସନରେ ବି ମୁଁ ଗୋଟେ ଗୋଟେ ପକାଇବି, କାହିଁକି ମୋ ଅନ୍ୟ ସାଙ୍ଗମାନଙ୍କୁ ବି ଭଲ ଲାଗିବ। ତ ବଟ୍ ବେସିକାଲି ଓଡ଼ିଆରେ ହିଁ ମୁଁ ପୋଷ୍ଟ କରିବି, ଯେହେତୁ ମୋର ମଦର ଟଙ୍ଗ ଓଡ଼ିଆ। ତ ଇଏ ଥିଲା ମୋର ଯେଉଁ ଷ୍ଟୋରି, ଯେଉଁ କାହିଁକି ୟୁଟ୍ୟୁବ୍ ହେଇପାରୁନଥିଲା ଆଉ ଏବେ କାହିଁକି ଷ୍ଟାର୍ଟ ହେଉଛି। ତ ଫିଲହାଲ ଏବେ ମୁଁ ଆଜି ମୋର ଫାଷ୍ଟ ଇନ୍ଟ୍ରୋ ଭିଡ଼ିଓ ସୁଟ୍ କରୁଛି, ଯେଉଁଟା ମୁଁ ଆଗରୁ କେବେ କରିନି। ତ ଏଇ ଫାଷ୍ଟ ଇଣ୍ଟ୍ରୋରେ ମୋର ଭାବନ୍ତୁ ଏଇଟା ବ୍ଲଗ୍ 1। ମୁଁ ଏହାର ନାଁ ବି ବ୍ଲଗ୍ 1 ଦେବି, କାହିଁକିନା ଆଜିଠୁ ମୁଁ ସିରିୟସଲି ବ୍ଲଗ୍ ପୋଷ୍ଟ କରିବି। ତ ଏଇଟା ମୋର ଫାଷ୍ଟ ଇନ୍ଟ୍ରୋ ଭିଡ଼ିଓ ଆଉ ଏଇଟା ମୋର ବ୍ଲଗ୍ 1 ନାମରେ ହିଁ ପୋଷ୍ଟ, ମାନେ ଇଣ୍ଟ୍ରୋ ବ୍ଲଗ୍ 1 ନାମରେ ହିଁ ପୋଷ୍ଟ କରିବି, କାହିଁକିନା ଆଜିଠୁ ଷ୍ଟାର୍ଟ କରୁଛି। ଆଜି ତ ରେକର୍ଡ଼ିଂ ହେବ, କାଲି ଏଡ଼ିଟିଂ ହେଇକି ପୋଷ୍ଟ କରିଦେବି। ବଟ୍ ବହୁତ ଜିନିଷ ହେଲା ପରେ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିକି ଯେ ନା, ଦୁଇଟା ହଜବେଣ୍ଡ ଛୁଆ ଦୁଇ ଜଣଙ୍କ କଥା ବୁଝିକି ବି ମୁଁ ଟିକେ ଟାଇମ୍ କାଢ଼ିବି ମୋ ନିଜ ପାଇଁ, ଆଉ ମୁଁ ୟୁଟ୍ୟୁବରେ ମୋ ଭିଡ଼ିଓ ପୋଷ୍ଟ କରିବି। ଯାହା ବି ହଉ, ୱିକଲି ଆଟଲିଷ୍ଟ 2ଟା ଭିଡ଼ିଓ ପୋଷ୍ଟ କରିବି। ଆଉ ସେ ଯେଉଁ କଣ୍ଟେଣ୍ଟସଟା ଦେବି, ସେ କଣ୍ଟେଣ୍ଟସଟା ନିହାତି ଟିକେ ଭଲ ହଉ, ଯେଉଁଥିରେ ଯେମିତି ମୁଁ ୟୁଟ୍ୟୁବରୁ ଲର୍ନ କରିଛି, ତ ମୋ କଣ୍ଟେଣ୍ଟସ୍ ବି ଲୋକମାନେ କିଛି ଶିଖନ୍ତୁ। ଆଉ ଯଦି କିଛି ଶିଖିପାରିଲେ ମୋତେ ବହୁତ ଭଲ ଲାଗିବ। ଆଉ ଯଦି ମୋତେ କମେଣ୍ଟସ୍ କି ସବସ୍କ୍ରାଇବର୍ କି ଲାଇକ୍ସ ମିଳିଲା, ମୋତେ ବହୁତ ଭଲ ଲାଗିବ, ମୋତେ ଆହୁରି ଭିଡ଼ିଓ ପୋଷ୍ଟ କରିବା ପାଇଁ ଇଚ୍ଛା ହେବ। କାହିଁକିନା ଗୋଟେ ଜିନିଷ କି ଯେତେବେଳେ ଆମେ ନୂଆ ୟୁଟ୍ୟୁବର୍ ୟୁଟ୍ୟୁବରେ ପୋଷ୍ଟ କରାଯାଏ, ଯେତେବେଳେ ଆମକୁ ଟିକେ ସପୋର୍ଟ କରାଯାଏ ନା, ତ ଆମକୁ ବି ଆଗକୁ ଯିବା ପାଇଁ ଭଲ ଲାଗିବ। ଆଉ ଯଦି ଆମକୁ ସପୋର୍ଟ ନ କରାଯିବ ୟା ଫିର୍ ଆଗକୁ ଯେମିତି ସବସ୍କ୍ରାଇବର୍ ନ ହେବ କି ଭ୍ୟୁଜ୍ ନ ହେବ କି ଇଏ ହେବ, ତ ସମସ୍ତେ କ'ଣ ନାଇଁ ଆଉ ହେଉନି ବୋଧେ, ବହୁତ ୟୁଟ୍ୟୁବ୍ ହେଇଗଲେଣି, ୟୁଟ୍ୟୁବର୍ ହେଇଗଲେଣି ବୋଧେ, ଆମ ବ୍ଲଗ୍ ସେତେ ନୁହେଁ କି ଆମେ ଭଲ କଣ୍ଟେଣ୍ଟ ଦେଇପାରୁନି, ଏମିତି ହେଇକି ଆମେ ମନ ମାରିକି ବସିବା। ବଟ୍ ନା, ଏଇଟା ଗୋଟେ ରିଜିନ୍ ନା କି ଆମେ ଏତେ ଜଲ୍ଦି ହାର ମାନିବା ଉଚିତ। ଟ୍ରାଏ କରିବି ଯେତେ ପର୍ଯ୍ୟନ୍ତ ହେଇପାରିବ। ବଟ୍ କିଛି ନହେଲେ ଏହା ଭାବିବି କି ନାଇଁ, ମୋ ମୋବାଇଲରେ ସ୍ପେସ୍ ହେଉନି, ମୋ ମେମୋରିରେ ସେଭ୍ କରିବା ପାଇଁ ହେଲେ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେବି, ଯେଉଁଟାକି ମୋ ଲାଇଫ୍ ଲଙ୍ଗ୍ ସେଭ୍ ହେଇକି ରହିବ। ଆଉ ଯେତେବେଳେ ଇଚ୍ଛା ମୁଁ ପ୍ଲେ କରିକି ଟିଭିରେ ଦେଖିପାରୁଥିବି। ମୋ ପ୍ୟାରେଣ୍ଟସ୍ ମାନେ ଯେଉଁ ବାପା ମା' ବୁଢ଼ା ବୁଢ଼ୀ ହେଲେଣି, ସେମାନେ ଇଣ୍ଡିଆରେ ଅଛନ୍ତି, ସେମାନେ ବି ଟିଭିରେ ପ୍ଲେ କରି ଦେଖି ତାଙ୍କୁ ବି ଭଲ ଲାଗିବ। ଏଠି ତାଙ୍କମାନଙ୍କ ପାଇଁ ବି ମୁଁ ପୋଷ୍ଟ କରି ଚାଲିବି। ତ ଏମିତି ଯାହା ବି ହଉ, ଏଇଟା ତ ମୋର ଇନ୍ଟ୍ରୋ ଭିଡ଼ିଓ। ତ ଚାଲନ୍ତୁ, ଏବେ ତ ଜାଣିଲେ କାହିଁକି ଆଉ କ'ଣ ପାଇଁ କରିପାରୁନଥିଲି। ତ ଚାଲନ୍ତୁ ଏବେ ମୋ ଇଣ୍ଟ୍ରୋଡକ୍ସନ୍। ତ ମୋ ଇଣ୍ଟ୍ରୋଡକ୍ସନ୍ ସେମିତି କିଛି ଖାସ୍ ନୁହେଁ, ବଟ୍ ଯେହେତୁ ମୋ ଇନ୍ଟ୍ରୋ ଭିଡ଼ିଓ, ତ ନିହାତି ମୋ ବିଷୟରେ ଜାଣିବା ଦରକାର। ତ ମୁଁ ଏଠି କେବେ ଆସିଲି, କେତେ ବର୍ଷ ହେଲା ରହିଛି ଏଠି, ମୁଁ କ'ଣ କରେ, ଏଠି ମୋ ହଜବେଣ୍ଡ କ'ଣ କରନ୍ତି, ମୋ ଛୁଆ କେଉଁଠି ପଢ଼େ, ମୋ ପିଲାମାନେ ଏଇଠି ଜନ୍ମ ହୋଇଛନ୍ତି କି ଇଣ୍ଡିଆରେ, ଆଉ ଏଇଠି ଜନ୍ମ ହେଲା ପରେ ସେ କେମିତି, ମାନେ ସେ ଜନ୍ମ ହେବା ପରେ ଏଠି ମୋତେ କିଏ ହେଲ୍ପ କଲେ, ମୁଁ କେମିତି କ'ଣ କଲି, ତ ମୁଁ ସବୁ ଜିନିଷ ଆପଣଙ୍କୁ ଜଣାଉଛି। ତ ଚାଲନ୍ତୁ ଜାଣିବା ମୋ ବିଷୟରେ। ତ ମୋ ନାଁ ସ୍ନିଗ୍ଧା। ମୁଁ ଓଡ଼ିଶାରୁ ଏଠିକି ବୋଧେ 2014 ଜୁଲାଇ କି ଅଗଷ୍ଟ ବେଳକୁ ଆସିଥିଲି। ସେତେବେଳକୁ ମୁଁ ପ୍ରେଗନେଣ୍ଟ ଥିଲି। ଆଉ ମୁଁ ଏଇଠି ହିଁ ମୋର ଯେଉଁ ଫାଷ୍ଟ ପୁଅ ଦେବ୍ୟାଂଶ, ତାକୁ ମୁଁ ଏଇଠି, ସେ ତାର ଏଇଠି ବର୍ଥ। ତ ସିଏ ଏଇଠି ହେଇଛି, କାରଣ ଆମର ସେତେବେଳେ ପ୍ଲାନ୍ ଥିଲା କି ଆମେ 8-9 ମାସରେ ଇଣ୍ଡିଆ ବ୍ୟାକ୍ କରିଯିବୁ। ତ ସେତେବେଳେ ଆମ ପ୍ୟାରେଣ୍ଟସ୍ ମାନଙ୍କର ଆମେ ପାସପୋର୍ଟ ବନେଇ ନଥିଲୁ। ତ ବଟ୍ ଏନି ହାଉ ମୁଁ ରିଟର୍ଣ୍ଣ କରିପାରିଲିନି, କାରଣ ସେତେବେଳେ ଫ୍ଲାଇଟ୍ ଏଲାଉ ନଥିଲା। ତ ଯାହା ବି ହଉ, ଦେବ୍ୟାଂଶ ଏଇଠି ହେଲା। ଆଉ ଏଠିକାର ଯେଉଁ ଜବ୍ ସେମିତି ପରମାନେଣ୍ଟ ନଥାଏ, ଯେହେତୁ ଆମେ ଫରେନର୍। ତ କ'ଣ ହୁଏ ନା, କଣ୍ଟ୍ରାଚୁଆଲ୍ ଥାଏ, କେବେ ହେବ, କେତେ ଦିନ ଚାଲିବ, ସରିଯିବ, ଜଣା ନାହିଁ ନା। ତ ଆମେମାନେ କ'ଣ କଲୁ ନା, ଏଠି ତ ହେଲା, ବାସ୍ ଯେମିତି ଜବ୍ ଚାଲିଲା ଆମେ ବି ରହି ଚାଲିଲୁ। ତ ଏମିତି ହେଇତେ ହେଇତେ 7-8 ବର୍ଷ କଟିକି ମୋର ସେକେଣ୍ଡ ବେବି ରିୟାଂଶ ବି, ଯେଉଁ ବୟ, ସେକେଣ୍ଡଟା ବି ମୋର ବୟ, ହଁ, ଗର୍ଲ ନୁହଁ। ତ ସେ ରିୟାଂଶ ବି ଏଠି ବର୍ଥ ହେଇଗଲାଣି ତାର, ସିଏ ବି 8 ମାସର ହେବାକୁ ଲାଗିଲାଣି। ତ ଏମିତି ଟାଇମ୍ ଜଣାପଡ଼ିଲାନି, ବଟ୍ 8 ବର୍ଷ କଟିଗଲା। ମୋ ହଜବେଣ୍ଡ ଏଇଠି ଆଇଟିରେ ଜବ୍ କରନ୍ତି। ଆଗରୁ ତାଙ୍କର ଏଇଠି ଜବ୍ ଥିଲା, ବର୍ତ୍ତମାନ ସିଏ ଏ କଣ୍ଟ୍ରି ସେ କଣ୍ଟ୍ରି ଟ୍ରାଭେଲ୍ କରୁଛନ୍ତି। ବଟ୍ ମୁଁ ଫିକ୍ସ ଏଇଠି ରହିଛି, କାହିଁକିନା ରିଟର୍ଣ୍ଣ ତାଙ୍କୁ ଏଇଠି ଆସିବା ପାଇଁ ପଡ଼ିବ। ତ ମୁଁ ଏଇଠି ଅଛି ମାଲେସିଆରେ। ତ ମୋ ପୁଅ ଏଇଠି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ। ଆଉ ଏଠି ଓଡ଼ିଶା ଆଉ ମାଲେସିଆ ଭିତରେ ଖାସ୍ ମୋତେ ଏହା ଲାଗେ ଯେ ଓଡ଼ିଶା ଯେତେବେଳେ ଆମେ ଯାଉ, କାହିଁକି ଯାଉ? ଆମକୁ ଘରର food, cloth, parents affection, weather, ଏସବୁ ଜିନିଷ ବହୁତ ଭଲ ଲାଗେ, ରାଇଟ୍? ତ ଆମେ ଯେଉଁ ମାଲେସିଆରେ ଏଠି ମୁଁ ଯେଉଁ ଅଛି 8 ବର୍ଷ, ମୁଁ ଫିଲ୍ କରିଛି ଯେ ପ୍ୟାରେଣ୍ଟସ୍କୁ ତ ଆମେ ତାଙ୍କ ଜାଗା ତ ଦେଇପାରିବାନି। ନିଜ ଲୋକଙ୍କର ଯେଉଁ ସ୍ନେହ ସେଟା କାହା ସହିତ କମ୍ପେୟାର ନୁହେଁ। ବଟ୍ ଯେଉଁ ଫୁଡ଼୍ କଥା କହୁଛନ୍ତି, ଫେଷ୍ଟିଭାଲ୍ କଥା କହୁଛନ୍ତି ବା ସେଠିକା କ୍ଲାଇମେଟ୍ କଥା କହୁଛନ୍ତି, ତ ତା ଭିତରୁ ମୁଁ ଫିଲ୍ କରିଛି ଯେ ମାଲେସିଆ ବେଟର୍। କାହିଁକି ନା ଏଠି ଏତେ ଗରମ ହୁଏନି, ଇଭିନିଂରେ ବର୍ଷା ହୁଏ, କ୍ଲାଇମେଟ୍ ବହୁତ ଭଲ ରହେ। ସଟରଡ଼େ ସଣ୍ଡେ ହଲିଡ଼େ ଥାଏ ଏଠି, ସଟରଡ଼େ ଛୁଆଙ୍କର ସ୍କୁଲ ବି ରହେନି। ଆଉ ଏଠି ସବୁ ଫେଷ୍ଟିଭାଲ୍ ପାଳନ କରାଯାଏ। ଏଠି ବହୁତ ଓଡ଼ିଆ ଅଛନ୍ତି, ବହୁତ ଇଣ୍ଡିଆନ୍ସ ଅଛନ୍ତି। ଖାଲି ଇଣ୍ଡିଆନ୍ସ ନୁହନ୍ତି, ମାନେ ଭେରାଇଟି କଣ୍ଟ୍ରି ଲୋକ ଅଛନ୍ତି, ଯେମିତି ଆରବିଆନ୍, ଯେମିତିକି ଚାଇନିଜ୍, ମାଲେସିଆନ୍, ବାଂଲାଦେଶୀ, ନେପାଳ, ମାନେ ସବୁ କ୍ୟାଟେଗୋରୀ ସବୁ ଲୋକ ଅଛନ୍ତି। ବଟ୍ ଯେଉଁମାନେ ମାଲେସିଆନ୍, ପ୍ରପର୍ ମାଲେସିଆର ଯେଉଁ ମାଲେସିଆନ୍, ଏଇଟା ଗୋଟେ ମୁସଲିମ୍ କଣ୍ଟ୍ରି, ବଟ୍ ସେମାନେ ବହୁତ ସିମ୍ପଲ୍ ମ୍ୟାନର୍ ଲୋକ। ଆଉ ସେମାନେ, ମୁଁ 8 ବର୍ଷ ହେଲା ରହିଲିଣି, ତାଙ୍କ ବିହେଭିଅର୍ ବହୁତ ଭଲ। ସେମାନେ ବହୁତ ରେସପେକ୍ଟ ଦିଅନ୍ତି। ଏମିତି ଅନ୍ୟ କଣ୍ଟ୍ରିରୁ ଆସିଛି, ତାଙ୍କର ସେମିତି ମେଣ୍ଟାଲିଟି ନାହିଁ। ଆଉ ସେମାନେ ମୁସଲିମ୍, ବଟ୍ ସେମିତି କିଛି ତାଙ୍କର ମେଣ୍ଟାଲିଟି ନାହିଁ କି ଇଏ ଇଣ୍ଡିଆନ୍, ଆମେ ମୁସଲିମ୍, ୟାଙ୍କ କଲଚର୍ ଆମ କଲଚର୍ ଅଲଗା ନା, ସେମିତି କିଛି ନୁହେଁ। ସେମାନେ ବହୁତ ଗୁଡ଼୍ ବିହେଭ୍ କରନ୍ତି ଆଉ ଭଲ ଟ୍ରିଟ୍ କରନ୍ତି। ତାଙ୍କ ସହିତ ଇଜିଲି ସମସ୍ତେ ଚଳିଯିବେ। ଏଠିକାଙ୍କ ଲାଇଫଷ୍ଟାଇଲ୍ ବି ୟାଙ୍କର ବହୁତ ଭଲ, ବହୁତ ସିମ୍ପଲ୍ ମ୍ୟାନର୍। ତ ମାଲେସିଆରେ ବି ଯେଉଁ କଷ୍ଟ ଅଫ୍ ଲିଭିଂ ଯେଉଁଟା କହୁଛନ୍ତି, ତ ସେଟା ବି ଏତେ ଇଏ ନୁହେଁ, ଇଣ୍ଡିଆ ଭଳିଆ ହିଁ ପ୍ରାଇସ୍, ଏତେ ବେଶୀ ନୁହଁ। ଏଠି ଆରାମସେ ଗୋଟେ ଲୋକ ଅଳ୍ପ ଦରମା ପାଇଁ ଖାଇ ପିଇ ଚଳିଯିବ। ଆଉ ଏଠି ଓଡ଼ିଶା ଭଳିଆ ସବୁ ପରିବା ପତ୍ର, ଲାଇକ୍ ଯେଉଁ ଗ୍ରୋସରୀ, ଭେଜିଟେବୁଲ୍ସ, ଫ୍ରୁଟ୍ସ, ଯେଉଁ ବି ଜିନିଷ ଆପଣ ଭାବୁଛନ୍ତି, ଆଇଟମ୍ସ ଆପଣଙ୍କୁ ଓଡ଼ିଶାରେ ମିଳୁଛି, ଭାବୁଥିବେ କି ଇଣ୍ଡିଆରେ, ମିନ୍ସ ଏଠି ମାଲେସିଆରେ ମିଳିବନି, ସେମିତି ନାହିଁ। 90% ଜିନିଷ ମିଳିଯାଏ। କେତେଟା ରେୟାର ଜିନିଷ ମିଳୁନଥିବ, ବଟ୍ ମୁଁ ପ୍ରାୟ ସବୁ ଜିନିଷ ପାଇଛି।
ଆଉ ଏଠି ସବୁ ଓକେଜନ୍, ସବୁ ଫେଷ୍ଟିଭାଲ୍ ଯେହେତୁ ମୁଁ ଦେଖିଛି ସେଲିବ୍ରେଟ୍ ହୁଏ, ତ ମୋତେ ଏତେ ମୁଁ ଓଡ଼ିଶାକୁ ମିସ୍ କରେନି। ବାସ୍ ପ୍ୟାରେଣ୍ଟସ୍କୁ ଆଉ ଫ୍ୟାମିଲି ମେମ୍ବର୍ସକୁ ବହୁତ ମିସ୍ କରେ, କାରଣ ସେଇ ମୋମେଣ୍ଟରେ ମୁଁ ସବୁ ଜାଗା ସବୁ ଟାଇମ୍ରେ ପ୍ରେଜେଣ୍ଟ, ସିଏ ମୋ ପାଖରେ ୟା ଫିର୍ ମୁଁ ତାଙ୍କ ପାଖରେ ନଥାଏ। ବଟ୍ ବାକି ସବୁ ଜିନିଷ ଓକେ। ଆଉ ଏଠି ଗୋଟେ ଫ୍ୟାମିଲି ଲାଇଫ୍ ଅଛି। ଆପଣ ଭାବିବେ କି ସାଙ୍ଗସାଥି ବୋରିଂ, ନା, ସେମିତି ନାହିଁ। ଏଠି ବହୁତ ଓଡ଼ିଶା ଲୋକ ଅଛନ୍ତି। ଆଉ ଏଠି ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ସମସ୍ତେ ଯିଏ ଯାହା ୱେରେ ତାଙ୍କର ସବୁ ଫେଷ୍ଟିଭାଲ୍ ଅକେଜନ୍ ସେଲିବ୍ରେସନ୍ କରନ୍ତି। ଆଉ ଏଠି ବହୁତ ଯେଉଁ ଫରେନର୍ସ ମାନେ ବି ବହୁତ ହେଲ୍ପଫୁଲ୍। ଏମିତି ନୁହନ୍ତି କି ଯେ ସେମାନେ ହେଲ୍ପ କରନ୍ତିନି। ଯଦି ଗୋଟେ ସାଉଥ୍ ଇଣ୍ଡିଆନ୍, ଗୋଟେ ନର୍ଥ ଇଣ୍ଡିଆନ୍ କି ଅନ୍ୟ କେଉଁ ଇଏରୁ ଆସିଛି ତ ହେଲ୍ପ, ସେମିତି ନାହିଁ। ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତି, ସମସ୍ତେ ୱେଲ୍ ବିହେଭିଅର୍। ଆଉ ଏଠି ଛୁଆମାନେ ବି ବହୁତ ମିଶିକି ରହନ୍ତି, ପ୍ଲେ କରନ୍ତି। ଏଠି ଯେହେତୁ ଆମେ ଗୋଟେ ବିଲ୍ଡିଂରେ ରହୁ, ଏଠି ମିଶିକି ରହୁ, ଏଠି ବି ଆମେ ଗେଟ୍ ଟୁଗେଦର୍ କରୁ। ତ ଓଭରଅଲ୍ ସବୁ ଓକେ, ସବୁ ଭଲ ଲାଗେ। ତାପରେ ନିଜେ ଓଡ଼ିଶାରେ ଆଉ ମାଲେସିଆର କ୍ଲାଇମେଟ୍ ଭିତରେ ସେଠି ବହୁତ ଗରମ ୟା ଥଣ୍ଡା ପଡ଼େ, ଏଠି ସେମିତି ଜଣାପଡ଼େନି। ଏଠି ସେମିତି ସ୍ୱେଟର୍ କିଣିବା ପାଇଁ ମୋତେ କେବେ ପଡ଼ିନାହିଁ। ବଟ୍ ତୁମେ ଏସି ଚଲେଇକି ଶୋଇଲେ ତ ବ୍ଲାଙ୍କେଟ୍ ଘୋଡ଼ିକି ହିଁ ଶୋଇବ ନା। ବଟ୍ ଯେମିତି ପର୍ଟିକୁଲାର ଶୀତ ଦିନ ଥାଏ କି ଡିସେମ୍ବରରେ ଶୀତ, ଯେମିତି କହନ୍ତି କି ଡିସେମ୍ବର ଜାନୁଆରୀ ଏବେ ଯେଉଁ ଥଣ୍ଡା ପଡ଼ୁଛି, ତ ସେମିତି ଏଠି ପର୍ଟିକୁଲାର ଥଣ୍ଡା ନଥାଏ, ଗରମ ବି ଠିକ୍ଠାକ୍ ହିଁ ଥାଏ। ତ କ୍ଲାଇମେଟ୍ ୱାଇଜ୍ ଓକେ। ଆଉ ରହିଲା ହସ୍ପିଟାଲ, ଆପଣ ଯଦି କହୁଥିବେ ମେଡ଼ିକାଲ, ତ ଯେହେତୁ ଆମେ କମ୍ପାନୀରେ ଜବ୍ କରୁ ତ ମେଡ଼ିକାଲ କ୍ଲେମ୍ ହୁଏ, ବଟ୍ ଷ୍ଟିଲ୍ ସେଇଟା ଟିକେ ଏକ୍ସପେନସିଭ୍। ଯେତେବେଳେ କିଛି ବହୁତ କିଛି ହୁଏ ତ ଆମେ ଇଣ୍ଡିଆକୁ ହିଁ, ଯେତେବେଳେ ଆମେ ମନ୍ଥଲି ଛୁଟି ପଡ଼େ ଛୁଆର ତ ଆମେ ଯାଉ। କିଛି ଆମକୁ ଅର୍ଜେନ୍ସି ହେଲେ ଆମେ ଇଣ୍ଡିଆ ହିଁ ଯାଉ ଆଉ ସେଠୁ ମେଡ଼ିକେସନ୍ ଆମେ ନେଇ ଆସୁ। ବଟ୍ ଏମିତି ଛୋଟ ମୋଟ like fever, cold, cough, any infection, so ଆମେ ଏଇ ଡକ୍ଟରଙ୍କୁ ଦେଖେଇ ଦେଉ। ବଟ୍ କିଛି ବଡ଼ କିଛି ହେଲେ ଆମେ ଇଣ୍ଡିଆ ଯାଇକି ଦେଖିବା ପ୍ରିଫର୍ କରୁ। ଆଉ ଯାହା ବି ହଉ, India doctor best, India education best. ଏଠି ବି ଅଛି, ବଟ୍ ଯେଉଁ ରେଞ୍ଜରେ ଇଣ୍ଡିଆ, ସେ ରେଞ୍ଜରେ ମୋତେ ଏଠି ଫିଲ୍ ହେଇନାହିଁ। ଏଜୁକେସନ୍ ୱାଇଜ୍ ୟା ଫିର୍ ଆପଣ ମେଡ଼ିକାଲ ୱାଇଜ୍ ମୋତେ ଲାଗେ ଇଣ୍ଡିଆ ବେଷ୍ଟ ଆଉ ଚିପ୍ ବି। ଆଉ ତ ଆମେ ଯେହେତୁ ଟ୍ରାଭେଲ୍ କରିକି ଯାଇପାରୁ, ଆଉ ଏଠିକାର ଯେଉଁ ଫ୍ଲାଇଟ୍ ରେଟ୍ ଏତେ ନଥାଏ କି ଆମେ ଟ୍ରାଭେଲ୍ କରିପାରିବୁନି। ଯେମିତି ନର୍ମାଲ୍ ଆପଣ ଭାବନ୍ତୁ କି ଓଡ଼ିଶାରୁ ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, କାଲକାଟା, ଯେମିତି ଫ୍ଲାଇଟ୍ ରେଟ୍ ଥାଏ, ତ ମାଲେସିଆରୁ ବି ଇଣ୍ଡିଆକୁ ସେମିତି ଫ୍ଲାଇଟ୍ ରେଟ୍ ଥାଏ। ହଁ, ଏବେ କୋଭିଡ଼ ପରେ ଟିକେ ବେଶୀ ହେଇଯାଇଛି, ବଢ଼ିଯାଇଛି ବା ଏବେ ସିଚୁଏସନ୍ ବ୍ୟାଡ଼୍ ଅଛି। ବର୍ତ୍ତମାନ ଏବେ ତ ଠିକ୍ ହେବାକୁ ଲାଗୁଛି। ତ ଏବେକା ସିଚୁଏସନ୍ କଥା କହୁନି, ବହୁତ ଓଭରଅଲ୍ ସେଇ ରେଞ୍ଜରେ ଥାଏ। ତ ଆମେ ଟ୍ରାଭେଲ୍ କରିକି ଯାଇକି ଦେଖିକି ମେଡ଼ିସିନ ନେଇକି ଆସିପାରୁ। ଆଉ ରହିଲା ଏଜୁକେସନ୍, ଆପଣ ଯଦି ଇଣ୍ଡିଆରେ ଭାବୁଛନ୍ତି କି ଟ୍ୟୁସନ୍ ଛୁଆଙ୍କୁ ଦେଇ ଦେଉଛନ୍ତି, ଏଠି ସେମିତି ନଥାଏ। ଏଠି ସବୁ ନିଜେ ପଢ଼ାଇବା ପାଇଁ ପଡ଼େ, ନିଜ ଛୁଆକୁ ନିଜେ ଦେଖିବା ପାଇଁ ପଡ଼େ। ଏଠି ସମସ୍ତେ ହଁ କାହା ଉପରେ ଡିପେଣ୍ଡ, ସବୁ ନିଜେ ହିଁ ନିଜକୁ ହିଁ କରିବା ପାଇଁ ପଡ଼େ। କାହା ଉପରେ ଆପଣ ଛାଡ଼ିପାରିବେନି କି ସିଏ ହିଁ ଆପଣଙ୍କ ଛୁଆର କେୟାର କରିବ, ନାହିଁ, ସେମିତି ନାହିଁ, ନିଜକୁ ହିଁ କରିବା ପାଇଁ ପଡ଼େ। ଆଉ ଯଦି ଆପଣ ମାଲେସିଆ ଆସୁଛନ୍ତି, ଏହା ଭାବିକି ଆସୁଥିବେ ଯେ ଏଇଟା କେମିତି କ'ଣ, ସେମିତି କିଛି ନାହିଁ। ଆପଣ ଯଦି ଆସୁଛନ୍ତି, ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଏଠିକାର ଖାଇବା ଆପଣଙ୍କୁ ସୁଟ୍ କରିବ। ଆପଣ ଯେଉଁ ଜାଗାରୁ ହେଇଥାନ୍ତୁ, ଆପଣଙ୍କୁ ଆପଣଙ୍କ କ୍ୟାଟେଗୋରୀର ଖାଇବା ମିଳିଯିବ। ଏଇଟା ଏଠି ଏତେ ଏକ୍ସପେନସିଭ୍ ନୁହେଁ, ଠିକ୍ଠାକ୍ ପ୍ରାଇସ୍। ତ ଆପଣ ଆସିକି ଆରାମସେ ବୁଲିକି ରହିକି ଯାଇପାରିବେ, ଡରିବାର କିଛି ନାହିଁ। ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ବି ଏଇ କଥା ଭାବିଥିଲି କି ହଁ, ମାଲେସିଆ ଯାଉଛି ତ କ'ଣ ଥିବ କ'ଣ ନାହିଁ, ସବୁ ଜିନିଷ ମିଳିବ କି ନାହିଁ, ମୁଁ ସବୁ ନେଇଯିବି, ପ୍ୟାକ୍ କରିକି ନେଇଯିବି, କାଳେ ମିଳିବନି, ହଇରାଣରେ ପଡ଼ିବି। ସେମିତି କିଛି ନାହିଁ, ସବୁ ଜିନିଷ ମିଳିଯାଏ ଏଠି। ଆପଣ ଇଣ୍ଡିଆରେ ଯାହା ଖୋଜିବେ, ଏଠି ଆପଣଙ୍କୁ ଆରାମସେ ମିଳିଯିବ, ପ୍ରାଇସ୍ ବି ଠିକ୍ଠାକ୍। ତ କିଛି ଟେନସନ୍ ନାହିଁ, ଆପଣ ବୁଲିକି ଆରାମସେ ଯାଇପାରିବେ। ଏତେ ଏକ୍ସପେନସିଭ୍ ବି ନୁହେଁ ଜାଗା ବହୁତ, ଆପଣଙ୍କୁ ଇଣ୍ଡିଆର ହିଁ ଫିଲିଙ୍ଗସ୍ ଆସିବ। ଏଠିକାର ଯେଉଁ ଆମର ଯେଉଁ ଆପଣ ଯଦି ଦେଖିବେ ସାଇଡ଼୍ରେ ଯେମିତି ଗଛ ପତ୍ର ଭରା ପୁରା, ଏଠି ଗଛ ତ କଟାଯାଏନି। ଏଠିକା ନେଚର୍ ବହୁତ ବଢ଼ିଆ। ଆଉ ଆପଣ ଥରେ ଆସିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ ମାଲେସିଆ ବି ଭଲ ଲାଗେ, ଇଣ୍ଡିଆ ବି ଭଲ ଲାଗେ। ସେଠିକାର ନେଚର୍ସ ବି ଭଲ, ଏଠିକାର ନେଚର୍ ବି ଭଲ। ତ ଚାଲନ୍ତୁ, ଏଇଭଳିଆ କଥା। ତ ଇଏ ରହିଲା ମାଲେସିଆ, ଇଏ ରହିଲା ଓଡ଼ିଶା। ତ ମୁଁ ଓଡ଼ିଶା, ଓଡ଼ିଶାର ଝିଅ, ଓଡ଼ିଶାର ଝିଅ, ଓଡ଼ିଆ ଓଡ଼ିଆ ଝିଅ, ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ନାଁ ଯେଉଁ NRI glam lady, ସେଇଟା ବହୁତ ଇଣ୍ଟରେଷ୍ଟିଂ କଥା। ସେଇଟା ତ ଆପଣ ନିଶ୍ଚିତ ଜାଣନ୍ତୁ ଯେ କାହିଁକି ତା'ର ନାଁ NRI glam lady ରଖିଲି। ଯଦି ମୁଁ ଓଡ଼ିଆର ଝିଅ କହୁଛି, ତ ଏମିତି କାହିଁକି ନାଁ ରଖିଲି? କିଛି ଏମିତି ରଖିଲିନି ଓଡ଼ିଆ ବ୍ଲଗର ୟା ଫିର୍ କିଛି ଓଡ଼ିଆ ରିଲେଟେଡ଼ ନେମ୍କୁ ଲିଙ୍କ କରିକି, ବଟ୍ ଏମିତି କାହିଁକି ରଖିଲି? ତ ଫନି କଥା ହେଲା ଏୟା ଯେ ଚ୍ୟାନେଲ୍ର ନାଁ ଯେତେବେଳେ ମୁଁ ରଖୁଥିଲି, ତ ସେତେବେଳେ ମୋତେ କିଛି ନାଁ ହିଁ ସୁଝୁନଥିଲା। ଯେଉଁ ନାଁ ଦେଖୁଥିଲି, ସେ ନାଁଟା ଅଲରେଡ଼ି ଆଭେଲେବଲ୍ ଅଛି। ତ କ'ଣ ରଖିବି, କ'ଣ ରଖିବି? ତ ଭାବିଲି ଇଣ୍ଡିଆରୁ ବାହାରକୁ ଆସିଛି, ମାନେ ଫରେନ୍କୁ ଆସିଛି, ତ କ'ଣଟା ହେବ, କ'ଣଟା ହେବ? ତ NRI। NRI means ବୁଝିଯାଆନ୍ତୁ କି ମୁଁ ଇଣ୍ଡିଆରୁ ବାହାରେ ଅଛି। ଆଉ ରହିଲା ଗ୍ଲେମ୍ ଲେଡ଼ି। ଆକ୍ଚୁଆଲି ସତ କହିବା ପାଇଁ ଗଲେ ସେଇଟା ମୁଁ କିଛି ଭାବି ନାହିଁ। ଯେତେବେଳେ ମୁଁ NRI type କରୁଥିଲି, ସେଇଟା ଅଟୋମେଟିକ୍ ସେଇ ୱାର୍ଡ଼ଟା ପଳେଇ ଆସିଲା, ତ ମୁଁ ପିକ୍ କରିଦେଲି ଆଉ ତାକୁ ସେଭ୍ କରିଦେଲି। କାରଣ ମୋ ପାଖରେ ଏତେ ପେସେନ୍ସ ଥିଲା, ଏତେ ରିସର୍ଚ୍ଚ କରିସାରିକି ୟୁଟ୍ୟୁବ୍ କେମିତି ଖୋଲାଯାଏ, କ'ଣ କରାଯାଏ, ଯେତେବେଳେ ମୁଁ କ୍ରିଏଟ୍ କରୁଥିଲି, ବାସ୍ NRI ମିଳିଲା, ତ ମୁଁ ସେଇଟା ସୁଟ୍ କଲି। ମୁଁ ବେଳେବେଳେ ଭାବେ, ଏବେ ତ ମୋର ଦୁଇଟା ପିଲା ହେଲେଣି, ତ ନେମ୍ ଚେଞ୍ଜ କରିଦେବି କି ଆଉ କିଛି ରଖିଦେବି, ଏମିତି ଭାବେ। ବଟ୍ ମୁଁ ଭାବେ କି ନାଇଁ, ଏତେ କଷ୍ଟ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଥିଲି, ଏତେ ଦିନ ହେଲାଣି, ଆଉ ସେଇ ନାମଟାରେ ମୁଁ କେତେ ଥର ଖୋଲିକି ଦେଖିଛି ମୋ ଚ୍ୟାନେଲ୍ଟା ଅଛି କି ନାହିଁ, ନା ଡିଲିଟ୍ ହେଇଗଲାଣି, ନା ଏମିତି କ'ଣ। ଯେଉଁ ବି କଥା ମୁଁ ହଉ, 2 ବର୍ଷ ଭିତରେ ବହୁତ ଥର ଓପେନ୍ କରିଛି, ତେଣୁ ମୁଁ ଆଉ ନେମ୍ ଚେଞ୍ଜ କରୁନି। ମେ ବି ଆଗକୁ ଚେଞ୍ଜ କରିପାରେ, ଏବେ ତ କରୁନାହିଁ। ଆଉ ମୋର ପେସେନ୍ସ ବି ନାହିଁ ଏବେ ଗୋଟେ ନାମ ଭାବିକି ବାପସ ସେଠି ସେଟ୍ କରିବା ପାଇଁ। ବଟ୍ ମୁଁ ହେଉଛି NRI glam lady. ମୋ ନାଁ ହେଉଛି ସ୍ନିଗ୍ଧା। ମୁଁ ଓଡ଼ିଶାରୁ, ଓଡ଼ିଆର ଝିଅ, ମୋର ଲାଙ୍ଗୁଏଜ୍ ଓଡ଼ିଆ। ଆଉ ଯଦି କେତେବେଳେ ମୁଁ ଇଂଲିଶ ଆଉ ହିନ୍ଦୀରେ ଭିଡ଼ିଓ ପୋଷ୍ଟ କରେ, ଯଦି ମୋ ସ୍ଲାଙ୍ଗ ଆପଣଙ୍କୁ ଭଲ ନ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯେହେତୁ ମୁଁ ଗୋଟେ ନୂଆ ୟୁଟ୍ୟୁବର୍, ନୂଆ ଷ୍ଟାର୍ଟ କରୁଛି, ଯଦି ମୋତେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ଯେମିତିକି ଯେଉଁ ଲାଇକ୍, ସବସ୍କ୍ରାଇବ୍, ସେୟାର ଯଦି ଆପଣ ଭଲ ଭାବରେ କରନ୍ତି, ତ ମୋତେ ବି ସେ ଗୋଟେ ସାହସ ମିଳିବ, ସେ ଗୋଟେ ଯେଉଁ କୁହନ୍ତି ନା ଉତ୍ସାହ ମିଳିବ କି ହଁ, ମୁଁ ଆହୁରି ବି ଭିଡ଼ିଓ ଅପଲୋଡ଼ କରିବି। ଯେ ନା, ମୁଁ ଦୁଇଟା ଛୁଆର ନହେଲେ ମୋ ପାଖରେ ଏତେ କାମ ଥିଲେ ବି ମୁଁ ଟିକେ ଟାଇମ୍ କାଢ଼ିକି ପୋଷ୍ଟ କରିପାରିବି। ତ ଦେଖନ୍ତୁ, ମୁଁ କଥା ହେଇତେ ହେଇତେ କେତେ କଥା ହେଇଗଲିଣି। ଚାଲନ୍ତୁ, ବହୁତ ରାତି ହେଲାଣି ଆଉ ଏବେ ମୁଁ ଶୋଇବା। ମୋ ଛୁଆ ଦୁଇଟା ଯେତେବେଳେ ଶୋଇଯାଇଛନ୍ତି, ମୁଁ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି, ନହେଲେ ଦୁଇ ଜଣ ଯାକ ମୋତେ ବହୁତ ହଇରାଣ କରିବେ। ଆଜି ମୁଁ ଏବେ ରେକର୍ଡ଼ିଂ କରୁଛି, ପୁଣି କାଲି ରାତିକୁ ଏଡ଼ିଟ୍ ହେବ ଆଉ ପୋଷ୍ଟ ହେବ। ତ ସପ୍ତାହରେ ଆଟଲିଷ୍ଟ 2ଟା ଭିଡ଼ିଓ ମୁଁ ପୋଷ୍ଟ କରିବି। ମୁଁ ଓଡ଼ିଶାରୁ, ଆପଣ ଜାଣିଥିବେ ଯେ ସମସ୍ତେ କହନ୍ତି କ'ଣ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜଗନ୍ନାଥଙ୍କୁ ତ ସମସ୍ତେ ମାନନ୍ତି, ମୁଁ ବି ମାନେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ ଛୁଆ ଦିନରୁ ଶିରିଡ଼ିଙ୍କୁ ବହୁତ ମାନେ, ମୋ ମନରେ ତାଙ୍କ ପ୍ରତି ବହୁତ ଭକ୍ତି ଆଉ ଭଲ ପାଇବା। ତ ସେଥିପାଇଁ ମୁଁ ଜଗନ୍ନାଥଙ୍କ ନାଁଙ୍କ ସହିତ ଶିରିଡ଼ିଙ୍କ ନାଁ ବି ନେଉଛି। ତ ସମସ୍ତଙ୍କ କୃପାରୁ ଆପଣ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆଉ ଶିରିଡ଼ିଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ। ଏବେ ବହୁତ ରାତି ହେଲାଣି, ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ପୁଣି ଦେଖାହେବା ଆମେ ଗୋଟେ ନୂଆ ଭିଡ଼ିଓରେ। ଏଇଟା ମୋର ଇନ୍ଟ୍ରୋ ଭିଡ଼ିଓ ଗଲା, ତାପରେ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏବେ କଟ୍ କରୁଛି। ତା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ମୋ ଚ୍ୟାନେଲ୍ ନାମ NRI glam lady. So ଆପଣମାନେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏଇ ଓଡ଼ିଆ ଝିଅ ସ୍ନିଗ୍ଧାକୁ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କୁ ମୋର ଭଲ କଣ୍ଟେଣ୍ଟସ୍ ମିଳୁ, ଏଇଟା ମୁଁ ସବୁବେଳେ ମାଇଣ୍ଡରେ ରଖିକି ଭିଡ଼ିଓ ପୋଷ୍ଟ କରିବି। ଆଉ ତା ସହିତ ଆପଣମାନେ ସେତେ ପର୍ଯ୍ୟନ୍ତ stay healthy, keep smile, good night, bye bye.